ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଷ୍ଟଡି ଟାଇମ୍କୁ। ତ ଆଜି ଆମର କୌଣସି କ୍ଲାସ୍ ନାହିଁ। ତ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ବିଷୟରେ ଜାଣିବା, ଯେଉଁଟାକି ଆମର ଡିଏଲ୍ଇଡ଼ି ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଡିଏଲ୍ଏଡ଼୍ ସେକେଣ୍ଡ ଇୟର୍ ପିଲାଙ୍କର ଯେଉଁ ଆମର ଏକ୍ଜାମ୍ ପାଇଁ ଯେଉଁ ଗ୍ରିଭାନ୍ସ ଦେଇଥିଲେ ଆମର ଏସ୍ସିଇଆର୍ଟି ଆଉ ବିଏସ୍ଇ ଓଡ଼ିଶାକୁ, ସେ ଗ୍ରିଭାନ୍ସ ଆପ୍ରୁଭ୍ ହୋଇସାରିଛି। ତ ପ୍ଲିଜ୍ ଏ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ଆମର ଯେଉଁ ଡିଏଲ୍ଇଡ଼ି ସେକେଣ୍ଡ ଇୟର୍ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆମର ଯେଉଁଟାକି ରହୁଛି ଆମର SCERT letter number 4494, date ଆଜିର ଡେଟ୍ 19/7/2021 ଅନୁସାରେ ଏସ୍ସିଇଆର୍ଟି ଓଡ଼ିଶା ଆମର ଯେଉଁ ବିଏସ୍ଇ ପ୍ରେସିଡେଣ୍ଟକୁ ଲେଟର୍ ଦେଇଛନ୍ତି, ଯେଉଁଟାକି conduct of D.El.Ed second year examination of the students of the B.Ed, DIET and ETH। ତ ଆମର ଯେଉଁ ଡାଏଟ୍, ବାଏଟ୍, ଇଟିଏଚ୍ର ସେକେଣ୍ଡ ଇୟର୍ ପିଲାମାନେ, ଯେଉଁ ଡିଏଲ୍ଏଡ଼୍ ସେକେଣ୍ଡ ଇୟର୍ ପିଲାମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ଏ ଲେଟର୍ଟି ଏସ୍ସିଇଆର୍ଟି ଦେଇଛି ବିଏସ୍ଇ ଓଡ଼ିଶାକୁ। ତ ଲେଟର୍ରେ କ'ଣ ଅଛି? In inviting a reference to the subject cited above, I am to enclose herewith the representation received from D.El.Ed students of the 2019-21 batch for consideration of their request at your end. The representations are self-explanatory. ତ ଏଇଟା ଅଛି ଆମର ଯେଉଁ ଡିଏଲ୍ଏଡ଼୍ ସେକେଣ୍ଡ ଇୟର୍ ପିଲା ଆମର ଦେଇଥିଲେ ଗ୍ରିଭାନ୍ସ କି ତାଙ୍କର ସେକ୍ସନ୍ ସରିଯାଉଛି, ଯେଉଁଟାକି ଆମର ଥିଲା 30 ଜୁନରେ ତାଙ୍କର ସେକ୍ସନ୍ ସରିବାକୁ ଥିଲା, ଯେଉଁଟାକି ତାଙ୍କର ସେକ୍ସନ୍ ଅଲରେଡ଼ି ସରିସାରିଛି। ତ ବର୍ତ୍ତମାନ ତାଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବାର ଥିଲା, ଯେଉଁଟାକି କଣ୍ଡକ୍ଟ ନକରି ଆମର ଯେଉଁ ଏସ୍ସିଇଆର୍ଟି ଗୋଟେ ଘୃଣ୍ୟ ପ୍ରୟାସ କରୁଛି, ଯେଉଁଟାକି ଆମର ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ପାଇଁ ପିଲାମାନଙ୍କୁ 3 ମାସ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍, ଯେଉଁଟାକି ସେକ୍ସନ୍ଟାକୁ ବଢ଼ାଇବା ପାଇଁ ସେ ଗୋଟେ ପ୍ଲାନ୍ରେ କରିଛି, ଯଦ୍ୱାରା କି ଆମର ଡିଏଲ୍ଏଡ଼୍ ସେକେଣ୍ଡ ଇୟର୍ କିଛି ପିଲା ଯାଇ ଗ୍ରିଭାନ୍ସ ଦେଇଥିଲେ, ଏସ୍ସିଇଆର୍ଟିରେ ଦେଇଥିଲେ, ବିଏସ୍ଇ ଓଡ଼ିଶାରେ ଦେଇଥିଲେ। ତାର କପି ମଧ୍ୟ ମୁଁ ଦେଖେଇବି। ତ ସେଇ ଗ୍ରିଭାନ୍ସଟିକୁ ଏସ୍ସିଇଆର୍ଟି ଓଡ଼ିଶା ମାନି ନେଇଛି ଆଉ ଏକ୍ଜାମ୍ କଣ୍ଡକ୍ଟ ପାଇଁ ବିଏସ୍ଇ ଓଡ଼ିଶାକୁ ନୋଟିସ୍ କରିଛି। ତ କପି ଆମର ସବୁ ଡାଏଟ୍ ବିଏଡ଼୍ର ପ୍ରିନ୍ସିପାଲକୁ ଦିଆଯାଇଛି, Additional Secretary of Government Department School and Mass Education ଓଡ଼ିଶାକୁ ମଧ୍ୟ ଦିଆଯାଇଛି। ଏଇଟା ଆମର ସେ ଯେଉଁ କପି, ଯେଉଁ କପିଟା ଆମର ଟି ଆଣ୍ଡ ଏସ୍ସିଇଆର୍ଟି ଓଡ଼ିଶାକୁ ଦିଆଯାଇଥିଲା, ଯେଉଁଟାକି ଡିଏଲ୍ଏଡ଼୍ ସେକେଣ୍ଡ ଇୟର୍ ପିଲା ଦେଇଥିଲେ। ତାଙ୍କର ପ୍ରଥମ ଗ୍ରିଭାନ୍ସ ଥିଲା, ଆମ୍ଭମାନଙ୍କର ଦ୍ୱିତୀୟ ବର୍ଷ ବୋର୍ଡ଼ ପରୀକ୍ଷା ଯଥାଶୀଘ୍ର ଆୟୋଜନ କରି ଫଳାଫଳ ମଧ୍ୟ ଉଚିତ ସମୟରେ ପ୍ରକାଶ କରାଯାଉ। ଦ୍ୱିତୀୟ ଥିଲା, ତାଙ୍କୁ ଯେଉଁ ଆମର ଜୁନିୟର ଟିଚର ଯେଉଁ ଜେଟି ରିକ୍ରୁଟମେଣ୍ଟ ବାହାରିବାର ଅଛି, ସେମାନଙ୍କ ପାଇଁ ଯଦି ଏକ୍ଜାମ୍ ଲେଟ୍ ହେଉଛି, ତ ସେଥିପାଇଁ ତାଙ୍କୁ ଯୋଗ୍ୟ ବିବେଚିତ କରାଯାଉ। ତ ଏଇ ଗ୍ରିଭାନ୍ସଟିକୁ ଏସ୍ସିଇଆର୍ଟି ଓଡ଼ିଶା ମାନି ନେଇଛି। ଗ୍ରିଭାନ୍ସଟି ମଧ୍ୟ ଆମର ନବୀନ ପଟ୍ଟନାୟକ, ଆମର ଯେଉଁ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଦିଆଯାଇଛି। ଆଉ ଗୋଟିଏ ଗ୍ରିଭାନ୍ସ ମଧ୍ୟ ଆମର ଦିଆଯାଇଥିଲା, ଯେଉଁଟାକି ରହୁଛି ଆମର ଇଣ୍ଟର୍ନସିପ୍ ପ୍ରୋଗ୍ରାମକୁ ଯେଉଁ ଚାଲୁ କରିବା ପାଇଁ, ଯେମିତିକି ଆମର ଗାଁ ଗାଁ ବୋଲି ଯେଉଁ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ପିଲାମାନେ ଡିଏଲ୍ଏଡ଼୍ ପିଲାଙ୍କ ଉପରେ ଲଦି ଦିଆଯାଇଥିଲା, ସେଇଟା ଦିଆଯାଇଛି। କିନ୍ତୁ ସେଥିପାଇଁ କିଛି ନୋଟିଫିକେସନ୍ ଏତେ ଯାଏଁ ଆସିନାହିଁ, କିନ୍ତୁ ଏକ୍ଜାମ୍ ଜଲ୍ଦି ହେବ ବୋଲି ନୋଟିଫିକେସନ୍ ଆସିସାରିଛି। ତ ଏହା ଥିଲା ଆଜିର ଭିଡ଼ିଓ। ତ ଡିଏଲ୍ଏଡ଼୍ ସେକେଣ୍ଡ ଇୟର୍ ପିଲାଙ୍କର ଏକ୍ଜାମ୍ ବହୁତ ଜଲ୍ଦି ହେବ, ଫର୍ମ ଫିଲ୍ଅପ୍ ମଧ୍ୟ ହେବ। ତ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଆମର ଡିଏଲ୍ଏଡ଼୍ ସେକେଣ୍ଡ ଇୟର୍ ପିଲାମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା ସମସ୍ତେ ଏହାର ନୋଟିଫିକେସନ୍ ପାଇପାରିବେ ଏବଂ ଇନଫର୍ମେସନ୍ ପାଇପାରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।